ବାଲେଶ୍ବର ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରତାପ ୨ ଥର ନୀଳଗିରି ବିଧାନସଭା ଆସନରୁ ଜିତି ବିଧାୟକ ହୋଇଛନ୍ତି। ତେବେ ଗତ ୨୦୧୪ ନିର୍ବାଚନରେ ସେ ବାଲେଶ୍ବର ଲୋକସଭା ଆସନରୁ ପ୍ରାର୍ଥୀ ହୋଇ ହାରିଥିଲେ। ତେଣୁ ଏଥର ପୁରା ଷ୍ଟ୍ରାଟେଜି କରିଛନ୍ତି ପ୍ରତାପ। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରୋଡ୍ ସୋ କରି ଭୋଟରଙ୍କ ନିକଟତର ହୋଇଛନ୍ତି। ପ୍ରତାପଙ୍କୁ ଭେଟିଥିଲେ ଆମ ପ୍ରତିନିଧି ବ୍ରହ୍ମନାଥ ରଥ।
ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଜେପିର ଜଣେ ଟାଣୁଆ ନେତା। ସେ ଏବେ ବିଜେପିର ରାଷ୍ଟ୍ର କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଅଛନ୍ତି। ଦ୍ୱିତୀୟ ଥର ପାଇଁ ସେ ବାଲେଶ୍ୱରରୁ ସାଂସଦ ଭାବରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କୁ ପଚାରି ବୁଝିବା ପ୍ରକୃତରେ ଚଳିତ ନିର୍ବାଚନରେ ସେ ବିଜୟ ଲାଭ କରିବା ପାଇଁ କି ପ୍ରକାର କାର୍ଯ୍ୟ କରୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ କ'ଣ ଯୋଜନାମାନ କରିଛନ୍ତି। ସାର୍, ମୋତେ କହିବେ ପ୍ରକୃତରେ ଲୋକଙ୍କ ମନ କିଣିବା ପାଇଁ ଚଳିତ ନିର୍ବାଚନରେ ଆପଣ କେମିତି କ'ଣ ପ୍ରସ୍ତୁତ ହେଇଛନ୍ତି?
ଦେଖନ୍ତୁ, ବହୁତ କମ୍ ଦିନ ଭିତରେ ମୋର ପ୍ରାର୍ଥିତ୍ୱ ନିଷ୍ପତ୍ତି ହେଲା, କିନ୍ତୁ ମୁଁ ପ୍ରଥମେ ଯାହା ଭାବୁଥିଲି ଘଟଣାଟା ସେପରି ନୁହଁ। ମୁଁ ଦେଖିଲି ଲୋକମାନଙ୍କ ଭିତରେ ଅଭୂତପୂର୍ବ ଆଗ୍ରହ ଅଛି, ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, ନରେନ୍ଦ୍ର ମୋଦିଙ୍କର ଯଶସ୍ୱୀ ନେତୃତ୍ୱ ପ୍ରତି ଲୋକମାନଙ୍କର ଆସ୍ଥା ଅଛି। ଓଡ଼ିଶାର ବିକାଶ କରିବା ପାଇଁ ଲୋକମାନେ ଅତୀତରେ ଯେଉଁ ଭୁଲ କରିଥିଲେ ତାର ପୁନରାବୃତ୍ତି କରିବେ ନାହିଁ ବୋଲି ସ୍ଥିର କରିଛନ୍ତି।
କେବଳ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ନେଇକି ଆପଣ ଏଠି ଲଢ଼ିବେ ନା ବାଲେଶ୍ୱରର କ'ଣ କ'ଣ ଉନ୍ନତି ଉପରେ ଗୁରୁତ୍ୱ ଦେବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ କଥା କି ଦୀର୍ଘ 19 ବର୍ଷର ବିଜେଡ଼ି ଶାସନ ଏବଂ 50 ବର୍ଷ ପାଖାପାଖି କଂଗ୍ରେସ ଶାସନରେ ବାଲେଶ୍ୱରର ଉନ୍ନତି ଆଖିଦୃଶିଆ ହେଇନାହିଁ। ବାଲେଶ୍ୱରରେ କୋଷ୍ଟ କେନାଲର ପୁନରୁଦ୍ଧାର ହେବା ଦିବା ସ୍ୱପ୍ନ ହେଇଗଲା। ବାଲେଶ୍ୱରର ବନ୍ଦରମାନଙ୍କର ବ୍ୟାପକ ବିକାଶ ହେବା ଅସମ୍ଭବ ହୋଇପଡ଼ିଲା। ବାଲେଶ୍ୱରରେ ପ୍ରତିଦିନ ବେଙ୍ଗଲର ଖଣି ମାଫିଆମାନେ ବାଲି ଚୋରି କରି ନେଉଛନ୍ତି, ଆଉ ମମତା ଦିଦିଙ୍କର ଘନିଷ୍ଠ ବନ୍ଧୁ ନବୀନ ବାବୁ ଏଠି ବସିକରି ଏହାକୁ ନୀରବ ଦ୍ରଷ୍ଟା ହେଇଛନ୍ତି। ବାଲେଶ୍ୱରରେ ଚିଟ୍ଫଣ୍ଡରେ ସମସ୍ତଙ୍କୁ ଲୁଟ୍ କରାଗଲା ଏବଂ ଚିଟ୍ଫଣ୍ଡ ଚୋରିରେ ସମ୍ପୃକ୍ତ ଲୋକମାନେ ଏଠି ନିର୍ବାଚନ ଲଢ଼ୁଛନ୍ତି, ଯେଉଁମାନେ ଏ ଲୋକଙ୍କୁ ବର୍ବାଦ କରିଛନ୍ତି। ପାଇଖାନା ସ୍ୱଚ୍ଛ ଭାରତ ଯୋଜନାରେ ଦିଆଯାଇଛି। ସାରା ଭାରତବର୍ଷରେ ପାଇଖାନା କ୍ଷେତ୍ରରେ ଓଡ଼ିଶା ସବା ତଳେ ଅଛି। ରାଜ୍ୟ ସରକାରଙ୍କର ଅସହଯୋଗ କାରଣରୁ ଏ କାମ ହୋଇସାରିଛି। ସେହିପରି ଚିକିତ୍ସା କ୍ଷେତ୍ରରେ ଯେଉଁ ସବୁ ମେଡ଼ିକାଲ କଲେଜ କରାଗଲା, ଏସବୁରେ ରାଜ୍ୟ ସରକାର ଟାଳଟୁଳ ନୀତି। ରେଳବାଇ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ଅମାପ ପଇସା ଦେଇଥିଲେ ବି ଜମି ଅଧିଗ୍ରହଣରେ ସରକାର ବହୁ ବିଳମ୍ବ କରୁଛନ୍ତି। ସୁତରାଂ ରାଜ୍ୟ ସରକାର ଅସହଯୋଗ କାରଣରୁ କେନ୍ଦ୍ରର ଉନ୍ନୟନମୂଳକ କାମ ତ୍ୱରାନ୍ୱିତ ହୋଇପାରୁନାହିଁ। ତେଣୁ ଡବଲ ଇଞ୍ଜିନ୍ ଲାଗିବା ଦରକାର। କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ହେଲେ ଏ କାମ ବହୁତ ସହଜରେ ଆଉ ଶୀଘ୍ରତା ପୂର୍ବକ ହୋଇପାରିବ।
କେତେକ କହୁଛନ୍ତି ଯେ ଏବେ ଅର୍ଥବଳ ଅଧିକ ଗୁରୁତ୍ୱ ଦେବ ଏଇ ନିର୍ବାଚନରେ, ଆକୁ କେତେଟା ଆପଣ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଯେଉଁମାନେ ଅର୍ଥ ବଳରେ ବଳିଆନ ସେମାନେ ଏହିପରି ଅହଙ୍କାର ସବୁଦିନେ ପୋଷଣ କରନ୍ତି। ସେମାନେ ମଣିଷଙ୍କୁ ଛେଳି କୁକୁଡ଼ା ବୋଲି ଭାବିକି ତାଙ୍କ ମୁଣ୍ଡକୁ କିଣନ୍ତି। ପ୍ରାର୍ଥୀର ପ୍ରାମାଣିକତା, ଦଳର ପ୍ରାମାଣିକତା, ନେତୃତ୍ୱ, ଭାରତକୁ କିଏ ସୁରକ୍ଷା ଦେଇପାରିବ, ଦେଶର ସାମଗ୍ରିକ କଲ୍ୟାଣ କିଏ କରିପାରିବ, ଗରିବ ଲୋକ କିଏ ରୋଜଗାର ଦେଇପାରିବ, ମା ଭଉଣୀଙ୍କର କିଏ ସମ୍ମାନ ରକ୍ଷା କରିପାରିବ, ଦେଶର କିଏ ଗୌରବ ବଢ଼ାଇ ପାରିବ, ଏସବୁ ପ୍ରଶ୍ନ ଉପରେ ଗମ୍ଭୀରତା ପୂର୍ବକ ବିଚାର କରିକିରି ମତ ଦେବେ ଏବଂ ପଇସାରେ ବାଲେଶ୍ୱରବାସୀଙ୍କର ଇଜ୍ଜତକୁ ନିଲାମ କରାଯାଇପାରିବ ନାହିଁ।
ପ୍ରତାପ ଷଡ଼ଙ୍ଗୀଙ୍କର ଯାହା କହିବା କଥା, ଚଳିତ ନିର୍ବାଚନ ଅର୍ଥବଳ ଦ୍ୱାରା ଲୋକଙ୍କୁ କବଳିତ କରାଯାଇପାରିବ ନାହିଁ, ନିଜର ବ୍ୟକ୍ତିତ୍ୱ ହିଁ ଲୋକଙ୍କୁ କବଳିତ କରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମ ବ୍ରହ୍ମରଥ, ନ୍ୟୁଜ୍ 7।